ମୁଁ ସତ୍ୟବ୍ରତ ମହାପାତ୍ର, ସାଧାରଣ ସମ୍ପାଦକ, ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ୟୁନିୟନ୍। ଆଜି ଆମ ପାଇଁ ଗର୍ବର ବିଷୟ ଯେ ସାରା ଭାରତର ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ମାନଙ୍କର ଯେଉଁ ସାରା ରାଜ୍ୟରେ, ବିଭିନ୍ନ ରାଜ୍ୟରେ ସଂଗଠନ ଗୁଡ଼ିକ ଅଛି, ତାହାର federation, All India Federation of Medical and Sales Representatives Associations of India, FMRAI, ଏଫ୍ଏମ୍ଆର୍ଆଇର general council meeting, ସାଧାରଣ ପରିଷଦ ବୈଠକ ଆଜିଠାରୁ ଉଦ୍ଘାଟିତ ହେଉଛି, ରବିବାର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ, 3 ଦିନ ଅନୁଷ୍ଠିତ ହେବ। ଏବଂ ଏଥିରେ ସାରା ଦେଶରୁ ବିଭିନ୍ନ ପ୍ରତିନିଧିମାନେ ଆସି ଯୋଗ ଦେଇଛନ୍ତି। ଏଇ ଆଜିର ଯେଉଁ ଇନାଗୁରାଲ ସେସନ୍, ଯେଉଁ ଉଦ୍ଘାଟନୀ ସମାରୋହ, ତାହାର ଯେମିତି ଆପଣ ନୋଟିସ୍ କରିଥିବେ, ଯାହା ଆଲୋଚନା ହେଲା ଯେ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ଆସୋସିଏସନ୍ କେବଳ ଯେ ନିଜ ଦାବି ଦେବା, ନିଜ ଚାକିରିର ସର୍ତ୍ତାବଳୀର ସୁରକ୍ଷା ପାଇଁ ଲଢ଼େଇ କରୁଛି ତାହା ନୁହେଁ। ଆମେ ମେଡ଼ିସିନ ରିଲେଟେଡ଼, ଔଷଧ ସମ୍ପର୍କୀୟ ଅନେକ ଜନସ୍ୱାର୍ଥ ସମ୍ବଳିତ ଦାବି ନେଇକି ଲଢ଼େଇ କରି ଆସୁଛୁ, ଦୀର୍ଘ ଦଶନ୍ଧି ଧରି ଲଢ଼େଇ କରି ଆସୁଛୁ। ଆଉ ଯାହା ଆପଣ କହିଲେ ଯେ ଜିଏସ୍ଟିର ପ୍ରତିଶତ କମ୍ ହେଇଛି, କିନ୍ତୁ ଆମ ଲଢ଼େଇ ସରିନାହିଁ। ଯେପର୍ଯ୍ୟନ୍ତ 0% ଜିଏସ୍ଟି ର ନିଷ୍କର୍ଷରେ ସରକାର ଆସି ନ ପହଞ୍ଚିଛନ୍ତି, ଆମ ଆନ୍ଦୋଳନ ଜାରି ରହିବ। ଆମ ଆନ୍ଦୋଳନ ଏଇ ଦିଗରେ ମଧ୍ୟ ଜାରି ରହିବ ଯେ ସମସ୍ତ ଔଷଧ ଗୁଡ଼ିକର ମୂଲ୍ୟ କମ୍ କରାଯାଉ ଏବଂ ଏହାର ମୂଲ୍ୟ ନିୟନ୍ତ୍ରଣ କରିବାର କଡ଼ାକଡ଼ି ବ୍ୟବସ୍ଥା କରାଯାଉ। ଜିଏସ୍ଟି କମ୍ କରିଦେଲେ ସରକାର, କିନ୍ତୁ ତାପରେ ଆମେ ଦେଖୁଛୁ ଯେ ବିଭିନ୍ନ ମୁନାଫାଖୋର ଔଷଧ କମ୍ପାନୀମାନେ ନିଜ ଇଚ୍ଛାରେ ତାଙ୍କର ଔଷଧ ଗୁଡ଼ିକର ଦାମ ବଢ଼େଇ ସାରିଲେଣି। ତେଣୁ ପରିସ୍ଥିତି ଯାହା ପୂର୍ବରୁ ଥିଲା, ବର୍ତ୍ତମାନ ସେଇଆ ହେଇଯାଇଛି। ଯଦି ସରକାର, କେନ୍ଦ୍ର ସରକାର ଏ ଦିଗରେ କୌଣସି ଦୃଢ଼ ପଦକ୍ଷେପ ନ ନେବେ, ତାହେଲେ ଭବିଷ୍ୟତରେ ଔଷଧର ମୂଲ୍ୟ ଆହୁରି ବୃଦ୍ଧି ପାଇବ। ରୋଗୀ, ଗରିବ ଗୁରୁବା, ସାଧାରଣ ଜନତା ଏଥିରେ ବହୁତ କ୍ଷତିଗ୍ରସ୍ତ ହେବେ। ତେଣୁ ଔଷଧର ଦରଦାମ କମ୍ କରିବା ଏବଂ ନିୟନ୍ତ୍ରଣ କରିବା ଉପରେ କଡ଼ାକଡ଼ି ନିୟମ ବନାଇବା ପାଇଁ ଆମର ମୁଖ୍ୟ ଦାବି ମଧ୍ୟରୁ ଅନ୍ୟତମ। ତାପରେ ଆମେ ଏଇ ଦାବି ରଖୁଛୁ ଯେ ଜିଡିପିର 5% ହାରରେ ସରକାରୀ ସ୍ୱାସ୍ଥ୍ୟ ଚିକିତ୍ସା ବ୍ୟବସ୍ଥା ଗୁଡ଼ିକର ଉନ୍ନତିକରଣ କରାଯାଉ। କେବଳ ଯେ କର୍ପୋରେଟ୍ ସ୍ୱାସ୍ଥ୍ୟ ସେବା ଗୁଡ଼ିକ ଭଲ ଏବଂ ସରକାରୀ ସ୍ୱାସ୍ଥ୍ୟ ସେବା ଭଲ ନୁହେଁ, ତାହା ବିଲକୁଲ ସେ ପରିସ୍ଥିତିକୁ ବରକରାର ନ ରଖାଯାଉ। ସରକାରଙ୍କର ଦାୟିତ୍ୱ, ଏହା ଏକ ଜନମଙ୍ଗଳ ଦେଶ ଏବଂ ଏଥିରେ ଆପଣଙ୍କ ପବ୍ଲିକ୍ ହେଲ୍ଥ କେୟାର ସିଷ୍ଟମର ଇମ୍ପ୍ରୁଭମେଣ୍ଟ କରିବା ସରକାରଙ୍କ ଦାୟିତ୍ୱ। ଅତି କମ୍ରେ 5% ହାରରେ ଜିଡିପିରେ ବ୍ୟୟ ବରାଦ କରିବେ ଏବଂ ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥା ଗୁଡ଼ିକର ଉନ୍ନତିକରଣ କରିବେ। ତା ସହିତ ଶ୍ରମିକ ସ୍ୱାର୍ଥ ସମ୍ବଳିତ ଦାବି ଗୁଡ଼ିକ ମଧ୍ୟରେ ଆମର ପ୍ରମୁଖ ଦାବି ରହିଛି, ଚାରୋଟି ଯାକ ଶ୍ରମ କୋଡ଼କୁ ତୁରନ୍ତ ବାତିଲ କରାଯାଉ। ଏହା ସମ୍ପୂର୍ଣ୍ଣ ଭାବରେ ଶ୍ରମିକ ଏବଂ କର୍ମଚାରୀମାନଙ୍କ ସ୍ୱାର୍ଥ ବିରୋଧୀ ଏବଂ ମେଡ଼ିକାଲ ରିପ୍ରେଜେଣ୍ଟେଟିଭମାନଙ୍କ ପାଇଁ, ସେଲ୍ସ ପ୍ରମୋସନ୍ ଏମ୍ପ୍ଲୟିମାନଙ୍କ ପାଇଁ ଯେଉଁ ଆକ୍ଟ ରହି ଆସିଥିଲା, ସେଲ୍ସ ପ୍ରମୋସନ୍ ଏମ୍ପ୍ଲୟି ଆକ୍ଟ, ତାହାକୁ ଉଚ୍ଛେଦ କରାଯାଇଛି, ତାହା ପୁନଃ ଲାଗୁ କରାଯାଉ। ମେଡ଼ିକାଲ ରିପ୍ରେଜେଣ୍ଟେଟିଭମାନଙ୍କୁ ଓଡ଼ିଶାରେ ଏବଂ ସାରା ଭାରତରେ ତାଙ୍କର ନ୍ୟାୟିକ ଅଧିକାର ଅନୁସାରେ ସରକାରୀ ହସ୍ପିଟାଲ, ଚିକିତ୍ସାଳୟମାନଙ୍କରେ କାର୍ଯ୍ୟ କରିବାର ଅଧିକାର ଦିଆଯାଉ। ଦୈନିକ 8 ଘଣ୍ଟିଆ କାର୍ଯ୍ୟ ଏବଂ ସର୍ବନିମ୍ନ 26,000 ଟଙ୍କା ଦରମା ଇତ୍ୟାଦି ଦାବି ନେଇ ଆମର ଏଇ 3 ଦିନିଆ ସମ୍ମିଳନୀ ଆଗକୁ ବଢ଼ିବ।
ଯେମିତି ଆପଣ ପ୍ରତିକ୍ରିୟା ରଖିଲେ, ମେଡିସିନ ରେଟ୍ ବଢ଼ିଯାଇଛି, କିନ୍ତୁ ପ୍ରଧାନମନ୍ତ୍ରୀ ଜନ ଔଷଧିରେ ତ ରେଟ୍ କମ୍ ଅଛି, ତା ଉପରେ ଆପଣଙ୍କର ପ୍ରତିକ୍ରିୟା?
ଯଦି ପ୍ରଧାନ ପ୍ରଶ୍ନଟି ତ ସେଇଠି, ଯଦି ପ୍ରଧାନମନ୍ତ୍ରୀ ଜନ ଔଷଧ ଦୋକାନ ଗୁଡ଼ିକରେ ରେଟ୍ କମ୍ ହେଲା, ବହୁତ ଭଲ କଥା। କ'ଣ ଏମିତି ରହୁଛି ସରକାରଙ୍କର ଏବଂ କମ୍ପାନୀ ମାଲିକମାନଙ୍କ ମଧ୍ୟରେ ବୁଝାମଣା, ଆଉ କ'ଣ ଏମିତି ପ୍ରତିବନ୍ଧ ରହୁଛି ଯେ ସରକାର କମ୍ପାନୀ ମାଲିକମାନଙ୍କୁ ସେ କଥା କହିପାରୁନାହାନ୍ତି ଯେ ଯଦି ଆମ ଦୋକାନ ଔଷଧ ଗୁଡ଼ିକ, ଆମ ସେଣ୍ଟରରେ ମିଳୁଥିବା ଔଷଧ ଗୁଡ଼ିକ ଦାମ କମ୍ ହେଇପାରେ, ଆପଣମାନଙ୍କୁ କିଏ ଅଧିକାର ଦେଲା ଯେ ଏତେ ଉଚ୍ଚା ଦରରେ ଔଷଧ ବିକ୍ରି କରିବା ପାଇଁ? ଏହା କୌଣସି ବ୍ୟବସାୟ ତ ନୁହେଁ, ଏହାକୁ ବ୍ୟବସାୟ ଧର୍ମୀ ତ ହେବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ସେବା, ଏଥିରେ ଗୁରୁତର ପ୍ରସଙ୍ଗ ରହିଛି। ଗୋଟିଏ ସାଧାରଣ ଜନତାର, ରୋଗୀର ଜୀବନ ମରଣ ସମସ୍ୟା ସହିତ ସମ୍ପର୍କ ରହିଛି। ଏଥିରେ କୌଣସି ବାଛ ବିଚାର ରହିବା ଦରକାର ନାହିଁ। ୟୁନିଫର୍ମଲି ଚାହେ ଜନୌଷଧିରେ ମିଳୁଥିବା ଔଷଧ ହେଉ କିମ୍ବା କୌଣସି କମ୍ପାନୀ ଦ୍ୱାରା ବିକ୍ରି ହେଉଥିବା ଔଷଧ ହେଉ, ସମସ୍ତଙ୍କର ମୂଲ୍ୟ ନିୟନ୍ତ୍ରଣ କରିବା ପାଇଁ ଏକ କଡ଼ାକଡ଼ି ପଦ୍ଧତି ଲାଗୁ ହେବା ଦରକାର।
ଏ ଆପଣ ଦାବି କରୁଛନ୍ତି?
ଆଜ୍ଞା।
मेरा नाम पार्थ रक्षित है, मैं एफएमआरएआई का जनरल सेक्रेटरी हूँ। हमारा जो जनरल काउंसिल मीटिंग आज से शुरू हुआ है, वो हमारे देश भर में जो दवाई उद्योग में जिस तरीके से दवा का दाम बढ़ रहा है और ये ब्लैक मार्केटिंग ऑफ मेडिसिन के चलते हुए जिस तरीके से कैसे नकली दवाई, सब स्टैंडर्ड दवाई पी के लेके लोग मर रहे हैं, बच्चे मर रहे हैं, उसके खिलाफ हमारा जो कार्रवाई अगले दिनों में होने वाला है, ये हम लोग तय करेंगे। हम लोग तय करेंगे ये लेबर कोड के चलते हुए कल जो आपने ऑब्जर्व किया, देश भर में जिस तरीके से हड़ताल हुआ, इंक्लूडिंग your शहर भुवनेश्वर में जिस तरीके से लोग रास्ते पे ये हड़ताल मनाया, तो एक डेमोक्रेटिक कंट्री के अंदर आप देख रहे हैं लोगों का सुनने का जो आदत था गवर्नमेंट का, वो चला गया, वो सुनने के लिए तैयार नहीं। तो उनके कानों तक पहुंचाने के लिए वो गूंज कितना दूर से जहां से भी खड़ा पैदा करना है वो हम लोगों को करना पड़ेगा। जनरल काउंसिल वो तय करेगा। इसके सिवाय हमारे जो मेडिकल रिप्रेजेंटेटिव, सेल्स रिप्रेजेंटेटिव है, उसका कानूनी तौर से जिस तरीके से उनके ऊपर आज अटैक हो रहा है, उसके खिलाफ जो कार्रवाई करना ज़रूरी है, ये जनरल काउंसिल वो सारे चीज़ तय करेगा। देखिए, ये जीएसटी जब से चालू हुआ 2017 साल, उससे कई साल पहले से हम लोग बोल रहे हैं कि एक मरीज़, एक भारतीय, ये मरीज़ जो है उसके ऊपर क्यों टैक्स रहेगा। उससे पहले वैट था, उससे पहले एक्साइज ड्यूटी, सेल्स टैक्स, ये सारी चीज़ था। हम लोग शुरू से इसके खिलाफ है। एक तो बेचारा है ही आधा मरा हुआ है, उसके ऊपर सरकार क्यों टैक्स लेगा। तो 5% तक उतर आया है, ये हम लोग welcome करते हैं, लेकिन उसको जीरो जीएसटी इंश्योर करना हमारा कमिटमेंट है। और दूसरा है, दवा का दाम जिस तरीके से बढ़ रहा है वो due to faulty pricing policy of the government. पिछले दिनों में ये प्रोडक्शन कॉस्ट के ऊपर कुछ मुनाफा जोड़ के ये मार्केटिंग होता था, लेकिन आज वो मार्केट के ऊपर छोड़ दिया कि 1% जिन लोगों का जिस ब्रांड का मार्केट शेयर है उसका जो मीन प्राइस एमआरपी होता है वो लेकर वो लोग मार्केटिंग, मतलब कि गवर्नमेंट वो उसका रिकॉग्निशन दे रहा है वो प्राइस को। इसलिए हर साल 10% की तौर से ये एस्केलेटिंग प्राइस राइज हो रहा है। ये 10% क्यों है? ये 9% क्यों नहीं, 11% क्यों नहीं? उसका 10% होने का क्या लॉजिक है? गवर्नमेंट के पास कोई लॉजिक नहीं है। और ये जो शेड्यूल्ड ड्रग्स है उसके ऊपर होलसेल प्राइस इंडेक्स के साथ जुड़ा हुआ उसका प्राइस राइज हो रहा है। मतलब कि मरीज़ एक, उसका अन्याय यही है कि वो मरीज़ है और वो गरीब है। आज अंबानी अदानी के लिए पूरा दरवाज़ा खुला हुआ है, उसको लूटने के लिए पूरा देश छोड़ के रखा गया है, लेकिन अपना जो सिटीजन ऑफ इंडिया है, जो एलिंग पीपल है, उसके लिए सरकार उसके ऊपर टैक्सेशन चला रहा है। ये गलत है, इसके खिलाफ हम तो लड़ेंगे ही।
ରିସେପସନ୍ କମିଟି ତରଫରୁ ନିମନ୍ତ୍ରିତ ହେଇଥିଲି। ଅଲ୍ ଇଣ୍ଡିଆ ତାଙ୍କର ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ଫେଡେରେସନ୍, ତାର ଏଇଟା ଗୋଟେ federating body of all Indian association ଯେତିକି ଅଛି, ସେମାନେ କେବଳ ନିଜ ପାଇଁ, ନିଜ ସ୍ୱାର୍ଥ ପାଇଁ ତାଙ୍କର ସଂଗ୍ରାମ ନାହିଁ, ଜନସାଧାରଣଙ୍କ ପାଇଁ ମଧ୍ୟ କରୁଛନ୍ତି। ସେମାନଙ୍କ ପ୍ରଚେଷ୍ଟା ଫଳରେ ଜିଏସ୍ଟିଟା 18%ରୁ କମିଲା, ସେତିକି ଆଉ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।